ଆପଣଙ୍କ ନାଁ?
ନା, ଅଜୟ କୁମାର ଦାସ।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଏଇଟା କେତେ ବର୍ଷ ହେଲାଣି ହେଉଛି?
ଆମର ତ ବୋଧେ 100 ବର୍ଷ ହେଲାଣି। ଆମେ ଛୁଆବେଳୁ ଦେଖିଯାଉଛୁ ଏ ଲକ୍ଷ୍ମୀ ପୂଜା, ଛୁଆବେଳୁ ଆମେ ଦେଖିଯାଉଛୁ।
ଆଉ ଏଇ ଯେଉଁ ପୂଜା ତୁମର ହେଉଛି, ଆଗରୁ ହେଉଥିଲା, ଏବେ କେମିତି ହେଉଛି?
ଏବେ ତ ଆଗେ ଆମର ଡେକୋରେସନ୍ ଆମେ ନଡ଼ିଆ ବାହୁଙ୍ଗା ପୋତିକି ଡେକୋରେସନ୍ ହେଉଥିଲା। ଏବେ ତ ଆମର କପଡ଼ା ବହୁତ ଭଲ, ମାନେ ବହୁତ ଡେଭଲପ୍ କରିଗଲାଣି ଗାଁ।
ଆପଣଙ୍କ ଗାଁକୁ ତଥାପି କେତେ ଲୋକ ଆସନ୍ତି ଏଇ ଲକ୍ଷ୍ମୀ ପୂଜା ଦେଖିବା ପାଇଁ?
ଆମ ଗାଁକୁ ବୋଧେ ଲକ୍ଷେ ଭଳିଆ ଲୋକ ଆସନ୍ତି ଆମ ଗାଁ ଦର୍ଶନ କରିବାକୁ ଠାକୁରକୁ।
ଆପଣଙ୍କ ଗାଁ ଯେଉଁ ଆସନ୍ତି ଲୋକ ଦେଖିବାକୁ, ସେଥିପାଇଁ କିଛି ପ୍ରୋଟେକ୍ସନ୍ ମିଳେ କି ପୋଲିସ ତରଫରୁ?
ହଁ, ପ୍ରୋଟେକ୍ସନ୍ ତ ପୋଲିସ ପ୍ରଶାସନ ତରଫରୁ କିଛି ମିଳେ, ଆଉ ଆମର ପବ୍ଲିକ୍, ଆମ ଗାଁ ବି ଏଥିରେ ସାହାଯ୍ୟ କରେ ଟ୍ରାଫିକ୍ରେ।
ଆଉ ଏଥିରେ ଆପଣଙ୍କର ଏ ବର୍ଷ କ'ଣ କିଛି ନୂଆ କରିବାର ଯୋଜନା ରଖିଛନ୍ତି କି?
ହଁ, ନୂଆ ଆମେ ଏ ବର୍ଷ ତ ଆମ ସାହିରେ ତ ସମସ୍ତେ ନୂଆ କରିବୁ, କିନ୍ତୁ ଆମ ସାହି କଥାରେ ମୁଁ କହୁଛି, ଆମେ ଗୋଟେ 20 ଫୁଟର ଡେଙ୍ଗୁ କରିବୁ, ଆଉ ଗୋଟେ ଆମ ଗାଁର ଗୋଟେ ମ୍ୟାପ୍ କରୁଛୁ, ଆଉ ତାପରେ ଆମର ଗୋଟେ କରୁଛୁ ଜିଓ ସିମ୍ର ଗୋଟେ ଚାରିଟା ମୂର୍ତ୍ତି କରୁଛୁ, ଆଉ ଜିଓ ନେଟୱାର୍କର।
ନିଶ୍ଚିନ୍ତ ଏ ବର୍ଷ ଭଲ ହେବ ବୋଲି ଆପଣ ଅନୁମାନ କରୁଛନ୍ତି କି?
ହଁ, ନିଶ୍ଚିତ ନିଶ୍ଚିତ ଭଲ ହେବ। ଆମେ ଭାବୁଛୁ ବହୁତ ଭଲ ହେବ ଏ ବର୍ଷ।
Thank you. ଇଏ ହେଲେ ଆମ ଅଜୟ ଦାସ, ଭାଗବତ ସାହିର କମିଟିର ପ୍ରେସିଡେଣ୍ଟ। ସେଠି ଷ୍ଟପ୍ କର।